ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ଖୁସିରେ ବି ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ବଡ଼ ଓଷା ମୋ ତରଫରୁ, ମୋ ପରିବାର ତରଫରୁ ବଡ଼ ଓଷା ଉପଲକ୍ଷେ ଆଜି ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ତ ଆଜି ଉପବାସ ଥିବେ, ଯେଉଁମାନେ ବି କରୁଛନ୍ତି, ଆଉ ଯେଉଁମାନେ ନ କରୁଛନ୍ତି ନାହିଁ, କାରଣ କେଉଁମାନେ କରୁଛନ୍ତି। ଆମ ପଟେ ସମସ୍ତେ ହିଁ ଆମେ କରୁଛୁ, ସମସ୍ତେ ସାହି ଯାକ ସମସ୍ତେ ଘର ଜଣେ ଜଣେ କରୁଛନ୍ତି। ଆଉ ସକାଳୁ ମୁଁ 4ଟା, 4:30ରୁ, 4ଟାରୁ ଉଠିକି ସବୁ କାମ ସାରିକି ଠାକୁର ବନ୍ଦେଇଲି। ତାପରେ ମା ବିଲକୁ ଗଲେ, ତାଙ୍କ ପାଇଁ ଖାଇବା ବାହାର କରିଦେଇକି ସେ ଗଲେ ଧରିକି। ତାପରେ ଆସିଛି ରୁମ୍କୁ, କାରଣ ୟାର ଆଜି ଟ୍ୟୁସନ୍ ବଡ଼ ଓଷା ପାଇଁ ଆକ୍ଚୁଆଲି ଛୁଟି କରିଦେଇଛନ୍ତି। ସେଥିପାଇଁ ମୁଁ ଜାଣିନି, ୟାକୁ ଉଠିବା ପାଇଁ ଆସିଲି, କିନ୍ତୁ ମୋତେ କହୁଛି କି ମମି, ମୋର ଆଜି ଛୁଟି। ସୋ ସେଥିପାଇଁ ତାକୁ ଆଉ ଉଠେଇଲିନି, ସେ ଶୋଇଛି। ମୋ ଯାହା ଯେମିତି ଲୁଗାପଟା ସବୁ ପଡ଼ିଛି, ଠାକୁର ବନ୍ଦଉଥିଲି ଲୁଗାରେ, ସେଥିପାଇଁ ସେସବୁ ସେଗୁଡ଼ା ପଡ଼ିଛି। ଆଉ ୟା ସାଙ୍ଗେ ଟିକେ ଖେଳୁଥିଲି, ଇଏ ଆସିକି ମୋ ପାଖରେ ଶୋଇଛି। ତା ସିଟ୍ ସେଇଟା, ସେଥିପାଇଁ ସେ ଶୋଇଛି। ତା ସିଟ୍ ସେଇଟା, ସେ ଶୋଇଛି। ଆଉ ଆୟୁଷ ବାପା ସେ ଉଠିକିନା ଆଜି ସାତ ଗଲାଣି ପାଣି ମଡ଼େଇବା ପାଇଁ, କାରଣ ଧାନ ଗୁଡ଼ାକ ଆମର ସବୁ ମରିଯିବ ବୋଲି, କାଳେ ହେଇ ଆସିଲାଣି ଧାନ ନା, ମରିଯିବ ବୋଲି, ସେଥିପାଇଁ ମାନେ ପାଣି ମଡ଼େଇବା ପାଇଁ ଯାଇଛନ୍ତି ମଟରରେ। ଆଉ ମା ତ ଏବେ ଜଷ୍ଟ ବିଲକୁ ଗଲେ, କାରଣ ଆସିକି 7ଟା ଟାଇମ୍ ହେଇଗଲାଣି, ସେ ବିଲକୁ ପଳାଉଛନ୍ତି। ଆଉ ବାପା ବି ସେ ତାଙ୍କର କାମରେ ଗଲାଣି। ଆଉ ରନି ଏବେ ଗାଧଉଛି। ମୁଁ ତ ମୋ କାମ ସାରିକି ତାପରେ ଆସିଥିଲି ରୁମ୍କୁ ଟିକେ ଆୟୁଷକୁ ଉଠେଇବା ପାଇଁ। ଦେଖିଲି ତାର ଛୁଟି ଯେମିତି ସେ କହିଲା, ସେଥିପାଇଁ ଫୋନ୍ଟା ଟିକେ ଧରିଛି। ଯାଉଛି କ'ଣ ରୋଷେଇବାସ କରିଦେବି, କାରଣ ରନି ଦେହ ଭଲ ନାହିଁ ତାର। ଆଉ ରୋଷେଇ ଆଜି ଟିକେ କ'ଣ କରିଦେବି, ତାପରେ ଆଉ କ'ଣ କ'ଣ ଅଛି ଚାଲନ୍ତୁ।
ଚୁଲି ପୁଣି
ଉଷା କରିବୁ ଯେ କେତେ କଳି ଖାଉ ତମେ।
ଦେଇଛି।
କେହି ବି ଆସିନାହାନ୍ତି, ଆମେ କିନ୍ତୁ ଫାଷ୍ଟ ଆସିଛୁ। ଆଉ ଜଣେ ଜଣେ ସବୁ ଆସିବେ ଏଥର। ଆଉ ସବୁ କାମ ସରିଲାଣି। ଦେଖନ୍ତୁ ବିନୁ କ'ଣ କରୁଛି। କ'ଣ ଆଉଥରେ କହିଲୁ? ଦେଖ, ଏଇଟା ବି ମୁଁ ବି ଆଣିଥିଲି ଗୋଟେ। ଏଇଟା ସବୁ ଜିନିଷ ଦେଖନ୍ତୁ ଗାଇସ୍, କାଟା କୁଟି ସବୁ ରଖା ହେଇଛି, ଖାଲି କରାଯିବ।
ହଁ, ଇଏ ଅଛି କଣ ନାଇଛି ଆମେ କିନ୍ତୁ ଆଇଛି ତ ଯାଇ।
ତମେ ଆଇଲ। ଏଇଟା ଅଛି, ଏଇଟା ସିନ୍ଦୁର ଅଛି।
ମୁଁ ତାପରେ ବଦନାଇ ଖାଉଥିଲି ସାନଲାମ ପାଇଲ ମାଜେ।
ଝୁଟରେ ଜାଳା ଯିବନି।
ଜିରା ଘିଅ ନା ସଠି କଣ ଏଇ କଣ କହୁଛି?
ଚୁଲି ଜାଳା ହଉଛି এখন ଫାଷ୍ଟ ଟାଇମ୍ 12ଟା 12:30 ହେଲାନା।
ଆମର ତ ଆମେ ଛୁଟି ଦେଇଥିଲେ ପିଠା ଯାକ
ପୂଜା ସରିଲା ବେଳକୁ ଯେମିତି 4ଟା 5ଟା ହେଇଯିବ ନା।
କରୁନୁ।
ଖାଲି କାଠରେ କେମିତି ଚୁଲି ଜାଳିବ? ଖଜୁରୀ ପାଲ ବି ଦିଅତିନି।
ଏଇଟା ଗୋଟେ ଦେଇଥାଉ ଗୋଟେ ହେଲେ କିଟା ହେଲା କଳା ହେଲା।
ଏଇ ତ କାଠ ଦିଆ ହେଇଛି, ଯୋଡ଼ି ଆଣିବ ନା।
କଳା ହେଲା।
ସେଟା କେମିତି ନିଭିଲାନି? ଚୁଲି ଭଲ କର।
ଲଗା ହଲୋ ପାଣି ମୁତିରେ
ଏଇ ନୀଲ ହେ ଚୁଲି ଜଳୁ ତମ ଖେଚଡ଼ା ମସଲା ଘିଅ ଭାତ ନା।
ଲଗା।
ହେ ଆଗଣ ହଁ ଆଗ ନେଇ ଯାଇ କଣ ଆଡ଼େ ଦେବ ନିକ ଟିକେ ଘରେ ଯାଇ ଝୁଣ୍ଟି ଦେଇଦେଲେ ନିକ ହବ ନିକ ପାରିକିନେ ଛୋଟ ପତ୍ର।
ଆଗ ପଟେ ସାଙ୍ଗେ।
ତମ ପାଦ ଝାଡୁ ଖଣ୍ଡେ ଦେଇଦେଲି।
ହଁ, ମୋ ବାପା ନିକୋ।
ନୂଆଟା ଆଉ
ଏ ଚୁଲି ନିଭିବ, ଚୁଲି ବହୁତ ଆଠ ଦିବା ବାଗେଇକିରି।
କୁଆଡ଼େ ଗଲା ପୁଣି? ଗାଧି ଯାଇଛି।
ସତରେ ୟୁଟ୍ୟୁବରେ ଛାଡୁଛୁ ତ ଏକା ସମସ୍ତେ ଦେଖିବେ ଗାଁ ସାରା।
ବଡ଼ ଓଷାଟା ଆମର।
ଅଛି କି କୋଉ ବୁଢା ପଟେଇ?
ଏଲି ମା ଅଦା ଛେଚୁଛି ଦେବେ ନା। ଏଟା ସବୁ ପାଣି ରଖା ହେଇଛି।
ଏ ଦୋକାନୀ ଘର ଥିବ, ଦୋକାନୀ ଯିଏ ମାନେ ଦୋକାନୀ ଘର।
ହେଲା ଖାଲି ଗୋଟେ ସାଙ୍ଗେ।
ଚାଲ ଚାଲ ଚାଲ, ଭାତ ଖାବ ଚାଲ। କ'ଣ କରୁଛ ସବୁ ଗୋଟେ ଗୋଟେ ମୋବାଇଲ ଧରିକିନା? ଫେର ଫାର ଖେଳୁଛ ଦେଖେ।
ଇଏ ମୋବାଇଲ ବିଜି। ଦେଖନ୍ତୁ ଗାଇଜ, ଆମର କେମିତି ହେଲା ନାହିଁ ଖେଚୁଡ଼ି। ଦେଖନ୍ତୁ ଗାଇଜ, ଏଠି ଗୁର୍ତ ବନେଇବାର ଷ୍ଟାର୍ଟ ନା, ହୁଳୁହୁଳି କମ୍ପିଟିସନ ଚାଲୁଛି। ଏଟା କାଜୁ ଛଡ଼ଉଛନ୍ତି, କାରଣ କାଢି ଗୋଟା ଗୋଟା ପଳେଇଯିବ କି ନା। ଦେଖନ୍ତୁ ଗୁର୍ତ କେମିତି ଗୁରା ହଉଛି।
ନଖ ଭାଙ୍ଗିଯିବ ନାହିଁ, ଏଇଠି ଦେବି।
ଏଠିକି ଆମର ଗେଲା ଦିଆ।
ଚାଲୁ।
ନାଇଁ, ଖାଲି ପପିଆ
ଦିଅ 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 ଦିଅ।
ତମେ ଖାଇଲେ ପପିଆ ଉପରୁ ଉପରୁ ବାହାର କରିଦେବ, ତଳ ଖାଇବ।
କାଇଁ?
ଭାତ ଖାଇନ ଯାଇ ତମ ମାନଙ୍କୁ ବଳ ପାଉନି।
ପିଠଉରା କିଛି କରାହବନି?
ପାଲଟା ଇଆଡ଼କୁ ଟିକେ ଘୁଞ୍ଚେଇ ଦଉନା।
ତଳେ ବସ୍ତୁ ନା, ତଳେ ବସ୍ତୁ, ତଳେ ବସ୍ତୁ, ଯିଏ ନ କରିବ ତଳେ ବସିବ।
ଏଇ ମୋ ପୁଅଟା ସାନଟା।
ଚୁଏ।
ନକ୍ଷତ୍ରେ ଧବଳେଶ୍ୱର ପୂଜା ଉପଲକ୍ଷେ ଭକ୍ତମାନଙ୍କର ସପରିବାର ସର୍ବାରିଷ୍ଟ ଶାନ୍ତି ନିମନ୍ତେ ସୁଖୀ ନିମନ୍ତେ।
ଦିଅ ମତେ ତାକୁ। ଆଡ଼ିଆ।
ଇଙ୍ଗିତ ମାତ୍ରେ ପ୍ରବେଶିବେ, ଏହାକୁ କିମ୍ପାଇ ଡରିବେ?
ଫଳ ଭୋଗ ତମର ଯେତେବେଳେ ହେରା ଭୋଗ ଲାଗିବ, ଯାଇକିରି ଭୋଗ ଲାଗିବ।
ରାଜା ରାଜା ବୋଇଲେ, ଆଚ୍ଛା ହେଉ, ଆମ୍ଭ ସଙ୍ଗତେ କଥା ରହୁ। ଏମନ୍ତ ଶୁଣି ହରିପ୍ରିୟା ବ୍ରତ ପୂଜାରେ ନିଷ୍ଠାକୁ ସତତ କିମ୍ବା ନାଗେଶ୍ୱର ତଟରେ ମହାରୁଦ୍ର ଅଛନ୍ତି ସେଠାରେ। ସେଠାରେ ତୁହି ବଡ ଓଷା କଲେ ନେତ୍ର ତୋର ଦଶା ସକଳ ନ କରି ନାରିକେଳ ଗୋଟିଏ। ରାଜସୂତା, ମନେ ରଖିନ ମୋର କଥା। ବଡ ଓଷା ତୁ ଶୀଘ୍ର କର, ଘୁଞ୍ଚିବ ବ୍ୟାଧି ତ ଦୟା କର ହରି ମଣି। ଭକ୍ତି ଭରେ ଧବଳେଶ୍ୱର ପାଦେ ପୂଜିଲା ନାରୀବର। ସାଷ୍ଟାଙ୍ଗେ ପୂଜିଲା କହେନୁ ତା ଦେଶରୁ ନଗର ରାଜା ଆନନ୍ଦ ଲଭିଲେ ପ୍ରଜା। ହରଷ ମନରେ ଉତ୍ସବ କଲେ ଯେ ପ୍ରଜା ଆଦି ସର୍ବ। ପୁତ୍ର ସମାନ ପ୍ରଜାଗଣ ପାଳିଲେ କ୍ରତୁ ଯେ ରାଜନ। କେତେ ଦିନରେ ରୂପ ବର ହୋଇଲା ଗୋଟିଏ।
ଓಂ ନମଃ ଶିବାୟ, ଭ୍ରମଣେଶ୍ୱରାୟ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଭୋଗ ମିଶା ଏ ଭୋଗ ମିଶା ହେଲା।
ଦେଖନ୍ତୁ ଗାଇସ୍, କଞ୍ଚାମୃତ କେତେ ଭୋକିଲାରେ ଥିଲେ ଡକ୍ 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 କରିକିନି ଗିଳି।
ଖାଉଛି।
ଏଇ କଞ୍ଚାମୃତ ବିନକୁ ମୁଇଁ ଆଉ କିଏ କିଏ ଖାଇବୁନି, ଆଉ ସମସ୍ତେ ଭଲ ଭଲ ପ୍ରସାଦ ପା ଆମେ ଦେଖେଇ ଦିଏ ଆଜ୍ଞା। ଦେଖନ୍ତୁ ଗାଇସ୍, କେମିତି ଖାଉଛନ୍ତି ସମସ୍ତେ ଡକ୍ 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 କରିକିନା।
ଇଏ ତ ଖାଇପାରୁନି, ଏଇ ଯୋଗୁଁ ଏମିତି କହିଯାଉଛି।
ଏଇ ତମେ ଖାଇବା ଚକୋଲେଟ ବାକି ଦବ ସେମାନଙ୍କର ରଙ୍ଗ ସବୁ
ଏଇ ନାହିଁ ନେ ଦେ।
କିଛି ନାହିଁ।
ଏ ଡାଲିରେ ମିଶେଇବନି, ଡାଲିରେ ଖାଲି ମିଶେଇବନି।
ପିଠା ଖାଉନା ବୁକା ନାହିଁ, ଖାଲି ଏଇରା ଖାଇବ ସେ।
ଡାଲିଆ ତଳୁଆଟା ଭଲ ଅଛି
ଏ ବାରୁଣ କାଁ ବାଥରୁମ ତୁ
ମତେ ତ।
ଏ ରୁବି ଯାଇଛି, ରୁବି ଯାଇଛି। ଫୋନ କରିଦେ ରୁବି ଟିକେ କଣ ଆଣେ।
ଏଇଟା ଆମ ଘରେ।
ନାଇଁ, ଗଲା ଗଲା ଆସେ।